ମୁଁ ଆଶା କରୁଛି 2023 ସ୍ୱର୍ଗୀୟ ମାତା-ପିତା ଦିବସର ଏହି ସ୍ମୃତି କାର୍ଯ୍ୟକ୍ରମ ମାଧ୍ୟମରେ ସିୟୋନର ସମସ୍ତ ସଦସ୍ୟ ପିତା ଏବଂ ମାତାଙ୍କଠାରୁ ଅନେକ ଆଶୀର୍ବାଦ ପ୍ରାପ୍ତ କରିବେ।
성령의 합의 많은 5월은 가정의 달이라고
କୋରିଆରେ ମଇ ମାସକୁ ପରିବାର ମାସ କୁହାଯାଏ।
예, 가정의 달
ଏହି ପାରିବାରିକ ମାସରେ ମାତା-ପିତା ଦିବସ, ଶିଶୁ ଦିବସ ଏବଂ ଦମ୍ପତି ଦିବସ ଆସିଥାଏ।
어버이날도 있고 어린이날도 있고 부부의 날도 있고 여러 가지 가정과 관련되어 있는 날들이 또 기념하는 그런 기념일들이 5월에 많이 편중되어 있습니다.
ପରିବାର ସହିତ ଜଡ଼ିତ ଅନେକ ବାର୍ଷିକ ଉତ୍ସବ ମଇ ମାସରେ ପାଳନ କରାଯାଏ।
그 중에서 우리 하늘
ସେମାନଙ୍କ ମଧ୍ୟରେ ସ୍ୱର୍ଗୀୟ ମାତା-ପିତା ଦିବସ ମଧ୍ୟ ଅଛି।
이것은 우리 모든 하늘에
ସମଗ୍ର ବିଶ୍ୱରେ ସିୟୋନର ସମସ୍ତ ସଦସ୍ୟଙ୍କୁ ଏହି ଦିନ ବିଷୟରେ ଭୁଲିଯିବା ଉଚିତ ନୁହେଁ।
이날만큼은 꼭히 잊지 않고 기억해야 될 날 중에 또 한 부분이라고 봅니다. 하늘 어머니를 통해서 하늘 아버지께서는 우리 하늘 어머니를 또 알게 하셨고 우리에게도 아버지 하나님뿐만 아니라 어머니 하나님이 계셨다는 사실을 깨우쳐 주시고 우리 무지했던 자녀들에게 영의 눈을 다 이렇게 뜨게 했습니다.
ସ୍ୱର୍ଗୀୟ ମାତା-ପିତା ଦିବସ ହେଉଛି ସେହି ଦିନ ଯାହା ସ୍ୱର୍ଗୀୟ ପିତା ଆମକୁ ସ୍ୱର୍ଗୀୟ ମାତାଙ୍କ ବିଷୟରେ କହିଥିଲେ। ପିତା ଆମକୁ ଶିକ୍ଷା ଦେଇଛନ୍ତି ଯେ ଆମଠାରେ ଉଭୟ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଅଛନ୍ତି। ଆହୁରି ମଧ୍ୟ ସେମାନେ ଆମର ଆତ୍ମିକ ଆଖିକୁ ଖୋଲିଲେ।
과거에 우리가 실명되었을 때에는 그러한 부분을 다 바라보지 못했지만 이제는 볼 수 있게끔 하나님께서 길을 열어놓아 주셨습니다.
ଅତୀତରେ ଯେତେବେଳେ ଆମେ ଆତ୍ମିକ ଦୃଷ୍ଟିହୀନ ଥିଲୁ, ଆମେ ଏହି ସତ୍ୟକୁ ଦେଖିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ପରମେଶ୍ୱର ଆମ ପାଇଁ ବାଟ ଖୋଲିଛନ୍ତି।
그래서 이와 같이 하늘 아버지도 모시고 하늘 어머니도 모시고 아버지 어머니를 함께 계시는 그 영원한 하늘을 우리 모두가 꿈꿀 수 있고 소망할 수 있는 이런 은혜를 우리 시온의 모든 자녀들에게 허락해 주시고 또 베풀어 주셨습니다.
ଏହି ଉପାୟରେ ଆମେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଗ୍ରହଣ କରିପାରିବା। ପରମେଶ୍ୱର ସିୟୋନର ସମସ୍ତ ସନ୍ତାନଙ୍କୁ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଅପେକ୍ଷା କରିବାକୁ ଅନୁମତି ଦେଇଛନ୍ତି, ଯେଉଁଠାରେ ପିତା ଏବଂ ମାତା ଆମ ସହିତ ରହିବେ।
그래서 5월 가정의 달을 맞이해서 부모와 자녀의 관계를 생각해 보면
ପାରିବାରିକ ମାସରେ ମଇରେ ଯେତେବେଳେ ଆମେ ମାତା-ପିତା ଏବଂ ସନ୍ତାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଚିନ୍ତା କରୁ, ସନ୍ତାନମାନେ ମାତା-ପିତା ବିନା ବିଦ୍ୟମାନ ହୋଇପାରିବେ ନାହିଁ।
부모 없이 자녀가 존재할 수 있습니까?
ନାହିଁ, ସେମାନେ ବିଦ୍ୟମାନ ହୋଇପାରିବେ ନାହିଁ।
절대 존재할 수 없습니다. 그래서 그리스도께서 2000년 전 이 땅에 오셔서 하늘에 우리 아버지가 계신다고 하셨고 또 성령으로 작성된 성경의 말씀을 통해서 위에 있는 예루살렘은 자유자니 우리 어머니라고 이렇게 알게 하시고
ତେଣୁ 2000 ବର୍ଷ ପୂର୍ବେ ଖ୍ରୀଷ୍ଟ ଆମକୁ ଶିଖାଇଲେ ଯେ ଆମର ସ୍ୱର୍ଗରେ ଜଣେ ପିତା ଅଛନ୍ତି। ଆହୁରି ମଧ୍ୟ ପବିତ୍ର ଆତ୍ମା ଦ୍ୱାରା ଲିଖିତ ବାଇବଲରେ ଏହା ଲିପିବଦ୍ଧ ହୋଇଛି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
하늘 아버지 이 땅에 오셔서 그동안 어둠의 세계 속에 감춰져 있었던 하늘 어머니의 이 세상 만방에 다 드러내 주시고 이제 하늘과 땅끝까지 아버지의 영광뿐만 아니라 예루살렘의 영광도 우리 자녀들을 통해서 자식들의 입술을 통해서 그 영광 세세토록 받으실 수 있도록 종일낮까지 예루살렘의 영광을 나타낼 수 있는 아들, 딸들이 다 일깨워 주셨습니다.
ସ୍ୱର୍ଗୀୟ ପିତା ଏହି ପୃଥିବୀକୁ ଆସି ସ୍ୱର୍ଗୀୟ ମାତାଙ୍କର ସତ୍ୟକୁ ପ୍ରକଟ କଲେ, ଯାହା ଅନ୍ଧକାରରେ ଲୁଚି ରହିଥିଲା। ବର୍ତ୍ତମାନ ସମୟ ଆସିଛି ଯେ ପିତା ଏବଂ ମାତାଙ୍କର ଗୌରବ ପ୍ରହରୀମାନଙ୍କ ଦ୍ୱାରା, ଅର୍ଥାତ୍ ସେମାନଙ୍କ ସନ୍ତାନମାନଙ୍କ ଦ୍ୱାରା ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଘୋଷିତ କରାଯିବ। ଏହିପରି ଦିନରାତି ଜେରୁସାଲେମଙ୍କ ଗୌରବ ପ୍ରକଟ କରିବାକୁ ପିତା ଆମକୁ ଶିକ୍ଷା ଦେଇଛନ୍ତି।
그래서 하나님과 부모와 자녀 사이 이 관계가 참 중요합니다.
ତେଣୁ ପରମେଶ୍ୱର ଏବଂ ଆମ ମଧ୍ୟରେ ସମ୍ପର୍କ, ମାତା ପିତା ଏବଂ ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
이 관계가 제대로 정착되어 있지 못하면
ଯଦି ଏହା ଭଲ ଭାବରେ ସ୍ଥାପିତ ହୋଇନାହିଁ, ତେବେ ଆମେ ପରିତ୍ରାଣ ପ୍ରାପ୍ତ କରିପାରିବୁ ନାହିଁ।
구원의 자리에 나아갈 수가 없습니다.
ଯେତେବେଳେ ଆମେ ଯୋହନ ଅଧ୍ୟାୟ 13 ପଦ 1ରୁ ପଢ଼ିବା, ସେତେବେଳେ ଆମେ ଏହାର ମହତ୍ଵ ବୁଝିପାରିବା।
관계가 얼마나 중요하냐. 요한복음 13장 1절에서부터 보시면 유월절 성만찬 예식을 시작하기 바로 전에 예수님께서는 제자들에게 세종 예식을 시키신 기록이 있습니다.
ନିସ୍ତାର ପର୍ବର ପବିତ୍ର ଭୋଜ ଆରମ୍ଭ ହେବାର ଠିକ୍ ପୂର୍ବରୁ ଯୀଶୁ ପାଦ ଧୋଇବାର ବିଧି କରିଥିଲେ।
이 세종 예식이라고 하는 대 자고들의 어떤 풍습을 바라보면 하인들이 주인에게 또 그 집을 찾아오는 손님들에게 발을 씻어주는 그러한 어떤 풍습이 있던 시절이었습니다.
ଯେତେବେଳେ ଆମେ ସେହି ସମୟର ପ୍ରଥାକୁ ବିଚାର କରୁ, କେବଳ ଦାସମାନେ ସେମାନଙ୍କ ମୁନିବଙ୍କ ପାଦ ଧୋଇବା ପାଇଁ କିମ୍ବା ମାଲିକମାନଙ୍କ ଘରକୁ ଆସିଥିବା ଅତିଥିମାନଙ୍କୁ ବ୍ୟବହାର କରୁଥିଲେ।
종들이 하는 어떤 일들을 누가 했는가 하면 예수님께서 친히 제자들의 발을 씻어주셨습니다.
ଏହା ଏପରି କିଛି ଥିଲା ଯାହା କେବଳ ଦାସମାନେ କରିଥିଲେ। ତଥାପି ଯୀଶୁ ନିଜେ ଶିଷ୍ୟମାନଙ୍କ ପାଦ ଧୋଇଲେ, ଯାହାଫଳରେ ପିତର ଆଶ୍ଚର୍ଯ୍ୟ ହୋଇଗଲେ।
베드로가 깜짝 놀랐습니다. 영적인 의미가 그 속에 담겨 있는 것을 이해하지 못하고 육적인 그러한 사회적인 관습적인 입장에서만 바라보았다면 예수님께서 하시는 그 모든 일들은 제자들이 예수님께 그렇게 했더라고 한다면 이해가 될 수 있습니다.
ସେ ଏହା ପଛରେ ଥିବା ଆତ୍ମିକ ଅର୍ଥକୁ ବୁଝିପାରିଲେ ନାହିଁ। ସାମାଜିକ ଦୃଷ୍ଟିକୋଣରୁ ଯୀଶୁ କ'ଣ କରୁଛନ୍ତି ତାହା ବୁଝିବା ସହଜ ନଥିଲା। ତାହାଙ୍କର ଶିଷ୍ୟମାନେ ତାଙ୍କ ପାଦ ଧୋଇବା ଉଚିତ। ଅତଏବ ପିତର ଗ୍ରହଣ କରିପାରିଲେ ନାହିଁ ଯେ ପରମେଶ୍ୱର, ଯିଏ ସମସ୍ତ ମାନବ ଜାତିର ଶିକ୍ଷକ, ପାପୀମାନଙ୍କର ପାଦ ଧୋଇବେ।
만인의 스승이신 하나님께서 죄인의 발을 그렇게 씻어주신다는 것, 이건 베드로의 입장에서는 용납이 안 되었습니다. 주여, 절대로 씻기지 못하십니다.
ତାପରେ ପିତର କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
그 다음 나오시는 예수님의 말씀, 굉장히 참 중요한 준엄하신 말씀을 했습니다.
କିନ୍ତୁ ଯୀଶୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗଭୀର କିଛି କହିଥିଲେ।
내가 만일 너를 씻기지 아니하면 너와 나는 어떤 관계가 된다고 해요?
ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ପିତରଙ୍କ ସହିତ କ'ଣ ହେବ? ଯୀଶୁଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ।
상관없는 관계가 되어버린다. 자,
ପରମେଶ୍ୱର ଏବଂ ଆମ ମଧ୍ୟରେ, ମାତା ପିତା ଏବଂ ସନ୍ତାନମାନଙ୍କ ମଧ୍ୟରେ ଏକ ସମ୍ପର୍କ ଅଛି।
관계가 있습니다. 그런데
କିନ୍ତୁ ପରମେଶ୍ୱର କହିଛନ୍ତି, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ।
베드로가 깜짝 놀랐습니다.
ତେଣୁ ପିତର ଭୟଭୀତ ହେଲେ।
하나님과 관계없는 자가 된다는 것은
ପିତର ବହୁତ ଭଲ ଭାବରେ ଜାଣିଥିଲେ ଯେ ଯଦି ତାଙ୍କର ପରମେଶ୍ୱର ସହିତ କୌଣସି ସମ୍ପର୍କ ନଥାଏ, ତେବେ ତାଙ୍କୁ ଅନନ୍ତକାଳ ଦଣ୍ଡ ଦିଆଯିବ।
보인다는 건 누구보다 잘 알고 있기 때문에
ତେଣୁ ପିତର ଯୀଶୁଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ।
베드로
ପିତର ପ୍ରକୃତରେ ଜଣେ ଉତ୍ସାହୀ ବ୍ୟକ୍ତି ଥିଲେ।
뭐 하면 하고
ସେ ଯାହା ହେଉନା କାହିଁକି, ସେ ଏହାକୁ ହୃଦୟ ସହିତ ନେଇଥିଲେ।
완전히 입장이었던 것 같아요.
ପ୍ରଥମେ ସେ କହିଥିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
한다고 했고
କିନ୍ତୁ ଯେତେବେଳେ ଯୀଶୁ କହିଥିଲେ, ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ, ସେ ଯୀଶୁଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଧୋଇବାକୁ କହିଲେ।
정말
ବାସ୍ତବରେ ଆମେ ବୁଝିପାରୁ ଯେ ପିତରଙ୍କ ପରମେଶ୍ୱରଙ୍କ ପ୍ରତି ସର୍ବଶ୍ରେଷ୍ଠ ପ୍ରେମ ଏବଂ ପରିତ୍ରାଣର ଆଶା ଥିଲା, ହଁ ନା?
아니겠습니까?
ତାପରେ ପିତା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ବିଷୟରେ ଚିନ୍ତା କରନ୍ତୁ।
세상에 많이
ଏହା ବିଶ୍ୱକୁ ପୂର୍ବରୁ ଜଣାଶୁଣା। ତେଣୁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ପରମେଶ୍ୱରଙ୍କୁ ପିତା ବୋଲି ଡାକନ୍ତି।
부르고 있습니다.
ତଥାପି କ'ଣ ଆମେ କେବଳ ସେହି ସମ୍ପର୍କ ଦ୍ୱାରା ଉଦ୍ଧାର ପାଇପାରିବା କି? ନାହିଁ, ଆମେ ଉଦ୍ଧାର ପାଇପାରିବୁ ନାହିଁ।
그건 뭘 통해서 하나님
କ'ଣ ପରମେଶ୍ୱର ଅବ୍ରହାମଙ୍କ ପରିବାରର ଇତିହାସ ମାଧ୍ୟମରେ ଆମକୁ ଏହି ସିଦ୍ଧାନ୍ତ ବିଷୟରେ ଶିକ୍ଷା ଦିଅନ୍ତି ନାହିଁ କି?
가정의 예. 거기에는
ସେଠାରେ ଇଲୀୟେଜର, ଇଶ୍ମାଏଲ ଏବଂ ଇସ୍ହାକ ଥିଲେ।
등장하고 이삭도 등장합니다.
କ'ଣ ଇଲୀୟେଜର ଉତ୍ତରାଧିକାରୀ ହୋଇଥିଲେ କି?
관계가 되었습니까?
କ'ଣ ପରମେଶ୍ୱର କହିନାହାନ୍ତି, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ,
아니 된다라고 반드시
ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ?
근데 엘리에셀은
ତାଙ୍କ ପିତା କିମ୍ବା ମାତାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିବାରୁ ପରମେଶ୍ୱର ଇଲିଏଜରଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ଯେହେତୁ ଅବ୍ରହାମଙ୍କର କୌଣସି ସନ୍ତାନ ନଥିବାରୁ ସେ କ'ଣ କଲେ? ଅବ୍ରହାମ ଚିନ୍ତିତ ହେଲେ, ମୋର ଉତ୍ତରାଧିକାରୀ କିଏ ହେବ? ପରମେଶ୍ୱର ସ୍ପଷ୍ଟ ଭାବରେ କହିଛନ୍ତି, ମାତ୍ର ଯେ ତୁମ୍ଭର ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ।
나이가 많았고
ସାରା ବହୁତ ବୃଦ୍ଧ ଥିଲେ। ତେଣୁ ଅବ୍ରହାମ ହାଗାର ମାଧ୍ୟମରେ ଇସ୍ମାଇଲ ନାମକ ଏକ ପୁତ୍ରର ପିତା ହୋଇଥିଲେ, ଯିଏ ସାରାଙ୍କ ଦାସୀ ଥିଲେ।
하갈을 통해서 자식을 하나 얻게 됩니다. 자, 그럼
ତେବେ ଅବ୍ରହାମଙ୍କ ସହିତ ଇସ୍ମାଇଲଙ୍କ ସମ୍ପର୍କ କ'ଣ ଥିଲା?
관계가 있는 사람입니까?
ସେମାନଙ୍କର ମଧ୍ୟରେ କୌଣସି ସମ୍ପର୍କ ଅଛି କି ନାହିଁ?
부모와
ସେମାନଙ୍କ ମଧ୍ୟରେ ମାତା ପିତା ଏବଂ ସନ୍ତାନର ସମ୍ପର୍କ ଥିଲା।
근데
କିନ୍ତୁ ଅସୁବିଧା କ'ଣ ଥିଲା?
하면 하나님께서
ପରମେଶ୍ୱର ଅବ୍ରହାମଙ୍କୁ କହିଥିଲେ ଯେ ଇସ୍ମାଇଲ ମଧ୍ୟ ତାଙ୍କର ଉତ୍ତରାଧିକାରୀ ହେବ ନାହିଁ।
거절을 하십니다.
ପରମେଶ୍ୱର ସ୍ପଷ୍ଟ ଭାବରେ କହିଥିଲେ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ। କିନ୍ତୁ ପରମେଶ୍ୱର ତାଙ୍କୁ କହିଥିଲେ ଯେ ଆଉ ଗୋଟିଏ ସର୍ତ୍ତ ଅଛି।
아버지와의
ସନ୍ତାନର ସମ୍ପର୍କ ଉଭୟ ପିତା ଏବଂ ମାତା ସହିତ ରହିବା ଉଚିତ। କେବଳ ସେତେବେଳେ ସେ ଉତ୍ତରାଧିକାରୀ ହୋଇପାରିବେ।
바라시는 유업자가 될 수 있다 말이죠. 예, 그래서
ତେଣୁ ପରମେଶ୍ୱର ଅବ୍ରହାମଙ୍କୁ କହିଲେ, ତୁମ୍ଭର ଭାର୍ଯ୍ୟା ସାରା ତୁମ୍ଭ ନିମନ୍ତେ ନିଶ୍ଚୟ ପୁତ୍ର ପ୍ରସବ କରିବ, ଯେ ଜଣେ ସ୍ୱାଧୀନା ସ୍ତ୍ରୀ, ସେ ତୁମ୍ଭର ଉତ୍ତରାଧିକାରୀ ହେବ।
근데 이미
ତଥାପି ସାରା ପୂର୍ବରୁ ସନ୍ତାନ ପ୍ରାପ୍ତି ପାଇଁ ବହୁତ ବୃଦ୍ଧ ଥିଲେ।
못 되었습니다. 그렇지만
ତଥାପି ପରମେଶ୍ୱରଙ୍କ ପରାକ୍ରମ ଦ୍ୱାରା ସାରା ଏକ ସନ୍ତାନ ଜନ୍ମ ଦେଲେ ଏବଂ ଅବ୍ରହାମ ତାଙ୍କୁ ଇସାକ ରଖିଲେ।
사라가 이제 결국 그 이름이 이삭이라는 자녀를 탄생시키지 않습니까? 그래서 결국
ଶେଷରେ ଇସାକ ଉତ୍ତରାଧିକାରୀ ଭାବରେ ମନୋନୀତ ହେଲେ।
최종 결정이 됩니다. 이런 모든
ତାପରେ ଗାଲାତୀୟ ଅଧ୍ୟାୟ 4 ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସହ ଆମର ସମ୍ପର୍କ ବିଷୟରେ କ'ଣ କହିଥାଏ?
어머니와 우리와의 관계. 그래서 갈라디아 4장에서는 뭐라고 표현했습니까? 이러므로 형제들아
ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ।
라고 이렇게 말씀을
ଏହା ବାଇବଲରେ ଲିପିବଦ୍ଧ ହୋଇନାହିଁ କି?
우리 모두가
ପରମେଶ୍ୱର ପ୍ରତିଜ୍ଞାର ସନ୍ତାନ ଭାବରେ ଆମ ଉପରେ ମୋହର ଲଗାଇଛନ୍ତି।
우리
ଆମ୍ଭେମାନେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ସନ୍ତାନ ଅଟୁ।
어머니 하나님 자녀들이기 때문에 결국
କ'ଣ ଆମ୍ଭେମାନେ ପ୍ରତିଜ୍ଞାର ସନ୍ତାନ ଭାବରେ ସ୍ୱୀକୃତ ନୋହୁଁ, ଯେଉଁମାନେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି?
된 것 아니겠습니까?
ଯେତେବେଳେ ଯୀଶୁ ପିତରଙ୍କୁ କହିଲେ, ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ, ମୋର ତୁମ୍ଭ ସହିତ କୌଣସି ସମ୍ପର୍କ ନାହିଁ, ତେବେ ପିତର ଆଶ୍ଚର୍ଯ୍ୟ ହୋଇଗଲେ।
놀랐습니다.
କ'ଣ ହେବ ଯଦି ପରମେଶ୍ୱର ଆମକୁ ମଧ୍ୟ କହନ୍ତି, ମୋର ତୁମ ସହିତ କୌଣସି ସମ୍ପର୍କ ନାହିଁ?
너와 나는 관계가 없다 라고 해버리신다면 정말 우리의 소망도 끝이고 천국도 끝이고 구원도 끝이고 죄사함도 끝이고 그 어떤 기대할 수 없습니다.
ତାପରେ ଆମର ସମସ୍ତ ଆଶା ସମାପ୍ତ ହୋଇଯିବ, ପାପ କ୍ଷମା, ପରିତ୍ରାଣ ଏବଂ ସ୍ୱର୍ଗ ରାଜ୍ୟ ପାଇଁ ଆଶା ମଧ୍ୟ।
그러나 아버지 자유자이신 우리 하나님께서 어머니도 자유자이신 우리 하나님이십니다.
କିନ୍ତୁ ଆମର ପିତା ପରମେଶ୍ୱର ଅଟନ୍ତି, ଯିଏ ସ୍ୱାଧୀନ, ଏବଂ ଆମ ମାତା ମଧ୍ୟ ପରମେଶ୍ୱର, ଯିଏ ସ୍ୱାଧୀନା ଅଟନ୍ତି।
아버지 하나님, 어머니 하나님이 계시기 때문에 우리의 모든 천국과
ଯେତେବେଳେ ଆମେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସନ୍ତାନ ହୋଇଥାଉ, ଆମେ ସ୍ୱର୍ଗ ଏବଂ ପରିତ୍ରାଣକୁ ଆଶା କରିପାରିବା।
영원한 구원의 기쁨을 우리가 그려볼 수 있는 것 아니겠습니까?
କ'ଣ ଏହା ସତ୍ୟ ନୁହେଁ କି?
예. 그래서 아버지 하나님과 마다 하나님과의 관계를 이루어주기 위해서 하나님께서는 우리에게 어떤 가르침을 주셨냐 하면 새 언약이라는 진리를 가르쳐 주셨습니다.
ତେବେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପରମେଶ୍ୱର ଆମକୁ କ'ଣ ଶିଖାଇଲେ? ପରମେଶ୍ୱର ଆମକୁ ନୂତନ ନିୟମର ସତ୍ୟତା ଦେଇଛନ୍ତି।
예. 새 언약의 진리를 통해서 우리와 하나님 사이를 어떻게 했습니까?
ନୂତନ ନିୟମ ମାଧ୍ୟମରେ ପରମେଶ୍ୱର କ'ଣ କଲେ? ପରମେଶ୍ୱର ଆମ ସହିତ ଏକ ସମ୍ପର୍କ ସ୍ଥାପନ କଲେ।
이어놓으셨습니다.
ଯେତେବେଳେ ମୁଁ ଏହି ବିଷୟରେ ଏକ ଉପଦେଶ ଦେଉଥିଲି, ମୁଁ ଏକ କାହାଣୀ ଭାଗ କରିଥିଲି।
한번은 제가 이 문제를 가지고 설교를 하면서 시골의 가족들과 그런 얘기를 했습니다.
ଆସନ୍ତୁ ଆମେ ଏହାକୁ ଏକତ୍ର ବିଚାର କରିବା।
여러분 한번 같이 생각해 봅시다. 개미 나라가 있습니다.
କଳ୍ପନା କରନ୍ତୁ ଯେ ଏକ ପିମ୍ପୁଡ଼ିମାନଙ୍କ ରାଜ୍ୟ ଅଛି।
우리 들이나 또 산에 가면 개미들이 많습니다.
ପର୍ବତ ଏବଂ କ୍ଷେତରେ ଅନେକ ପିମ୍ପୁଡ଼ି ଅଛି।
그 개미 나라에 왕이 있습니다.
ପିମ୍ପୁଡ଼ି ରାଜ୍ୟରେ ଜଣେ ଉତ୍ତମ ରାଜା ଅଛନ୍ତି।
참 좋습니다. 자비롭고
ସେ ଦୟାଳୁ ଏବଂ ତାହାର ଶରୀର ଭଲ ଅଟେ।
너무나 자비롭고 체격이 펀철하고 근육질의 몸에 개미 세계에서는 완전히 세상 말로 한다면 최고 중에 최고 짱이라고 이렇게 불릴 만한 그런 왕이 있습니다.
ପିମ୍ପୁଡ଼ିମାନଙ୍କ ଦୁନିଆରେ ତାଙ୍କୁ ସର୍ବୋତ୍ତମ ବୋଲି କୁହାଯିବା ଯୋଗ୍ୟ।
또 현명하기도 하고
ସେ ଜ୍ଞାନୀ ଏବଂ ନିଜ ଲୋକଙ୍କ ପାଇଁ ଭଲ କରନ୍ତି।
백성들에게 많은 어떤 덕을 선정을 베풀지만 그 개미와 우리 관계가 있습니까?
କିନ୍ତୁ କ'ଣ ସେହି ପିମ୍ପୁଡ଼ି ସହିତ ଆମର କୌଣସି ସମ୍ପର୍କ ଅଛି କି?
뭐 개미가 아무리 이상이 좋고 그래도 우리하고는 관계가 없습니다.
ରାଜା ପିମ୍ପୁଡ଼ି ଯେତେ ସୁନ୍ଦର ହେଉନା କାହିଁକି, ଆମ ସହିତ ଏହାର କୌଣସି ସମ୍ପର୍କ ନାହିଁ।
물론 넓게 본다면 거기에서 작용하는 어떤 작용이 우리에게 어떤 영향을 미칠지는 모르겠습니다.
ବୋଧହୁଏ ଯେତେବେଳେ ଆମେ ବ୍ୟାପକ ଭାବରେ ଚିନ୍ତା କରୁ, ଆମର କିଛି ପ୍ରଭାବ ଥାଏ। କିନ୍ତୁ ମୁଁ ଭାବୁନାହିଁ ଯେ ଆପଣମାନଙ୍କ ପିମ୍ପୁଡ଼ି ସହିତ ସାମାନ୍ୟ ଆଗ୍ରହ ଅଛି।
여러분들의 관계를 그 개미에 대한 어떤 관심이나 생각이 아마 조금 더 1%도 없으리라고 봅니다. 예, 개미 세계에서 전쟁이 일어났다고 해도 우리하고는 아무 상관이 없습니다.
ପିମ୍ପୁଡ଼ି ଦୁନିଆରେ ଯଦିଓ ଯୁଦ୍ଧ ଆରମ୍ଭ ହୁଏ, କିନ୍ତୁ ଆମ ସହିତ ଏହାର କୌଣସି ସମ୍ପର୍କ ନାହିଁ।
예, 그렇게 우리가 느끼고 생각하고 있지 않습니까?
କ'ଣ ଆମେ ସେହିପରି ଭାବୁନାହୁଁ କି?
마찬가지
ସେହିଭଳି ପରମେଶ୍ୱର ମାନବ ଜାତିକୁ ଦେଖନ୍ତି।
하나님께서 우리 인류 인생을 바라보실 때에도 욥기 35장의 말씀을 보면 우리 사람이 선한 의로운 악한가 하나님과 무슨 상관이 있겠느냐라는 말씀이 계시죠.
ଆୟୁବ ପୁସ୍ତକ ଅଧ୍ୟାୟ 35 ଅନୁଯାୟୀ ଲେଖା ଅଛି ଯେ ମଣିଷ ଦୁଷ୍ଟ କି ଧାର୍ମିକ, ଏହାର ପରମେଶ୍ୱରଙ୍କ ସହିତ କୌଣସି ସମ୍ପର୍କ ନାହିଁ।
온 우주 세계를 바라보게 된다면 이 지구별은 마치 우리가 개미의 세계에 전혀 무관심하듯이 무관심할 수밖에 없는 그런 입장입니다.
ବିଶାଳ ବ୍ରହ୍ମାଣ୍ଡର ଏହି କ୍ଷୁଦ୍ର ଗ୍ରହ ସହିତ କୌଣସି ସମ୍ପର୍କ ନାହିଁ, ଯେପରି ଆମର ପିମ୍ପୁଡ଼ି ଜଗତ ସହିତ କୌଣସି ସମ୍ପର୍କ ନାହିଁ।
근데 하나님께서
କିନ୍ତୁ ପରମେଶ୍ୱର ଏହି ଛୋଟ ଗ୍ରହ ବିଷୟରେ ଚିନ୍ତିତ। ଏହି ଆଶ୍ରୟ ନଗରରେ ବାସ କରୁଥିବା ପାପୀମାନଙ୍କ ଉପରେ ପିତା ଏବଂ ମାତା ଦୟା କଲେ ଏବଂ ଆମ ପରିତ୍ରାଣ ପାଇଁ ନିଜକୁ ବଳିଦାନ ଦେଲେ।
죄인의 사람 앞에서 눈길을 돌려주시고 불쌍히 여기셔서 당신의 거룩하신 옥체 피나시면서까지 우리 구원을 위해서 오랜 세월 위해서
ଆହୁରି ମଧ୍ୟ ପରମେଶ୍ୱର ତାଙ୍କ ଏବଂ ଆମର ସମ୍ପର୍କ ସହିତ କ'ଣ କଲେ?
그리고 그런
ପରମେଶ୍ୱର ଆମକୁ ତାଙ୍କ ସହିତ ଏକ ଶରୀର ସୃଷ୍ଟି କଲେ।
상관 있는 관계로 만들어 놓으셨습니다. 하나님과 우리 사이를 관계 있는 이런 내용으로 만들어 놓으셨습니다.
ସେ ନିଜ ଏବଂ ଆମ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କଲେ।
관계를 만들어 놓고 보니까 하나님께서 나는 너희에게 아버지가 되고 너희는 내게 아들과 딸들이 될 것이다.
ଏହା କି ପ୍ରକାର ସମ୍ପର୍କ? ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ।
고린도후서 6장 18절 말씀 보면 나오는 말씀 아닙니까?
କ'ଣ ଏହା ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 18ରେ ଲେଖା ନାହିଁ କି? ଏହି ସମ୍ବନ୍ଧ ମାଧ୍ୟମରେ ପାପ କ୍ଷମା, ପରିତ୍ରାଣ, ଅନନ୍ତ ଜୀବନ ଏବଂ ସ୍ୱର୍ଗରାଜ୍ୟ ବାସ୍ତବରେ ପରିଣତ ହୋଇପାରେ।
이런 관계가 되어지니까 굉장히 우리에게 있어서 소망하지 못했던 천국이 또 그 구원, 죄사함, 영생 전부 이제 현실화되기 시작한 것입니다.
ତଥାପି ଏହି ସବୁ ପାଇଁ ନିର୍ଣ୍ଣାୟକ କାରକ ଅଛି।
근데 이 모든 일에 가장 중요한 한 분이 계셨습니다. 마치 아브라함 가정에 자손이 없다가 원하는데 엘리에셀에게 모든 유산을 물려주려고 했을 때 하나님께서
ଅବ୍ରହାମଙ୍କ ପରିବାରର ଇତିହାସରେ ଅବ୍ରହାମଙ୍କର କୌଣସି ସନ୍ତାନ ନଥିଲେ, ତେଣୁ ସେ ଚାହୁଁଥିଲେ ଯେ ଇଲୀୟେଜର ତାଙ୍କର ଉତ୍ତରାଧିକାରୀ ହୁଅନ୍ତୁ। କିନ୍ତୁ ପରମେଶ୍ୱର କହିଛନ୍ତି, ସେ ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ।
안 된다고 했습니다. 이 엘리에셀이 나쁜 사람이거나 일을 게을리하는 사람이 절대 아닙니다.
ଇଲୀୟେଜର ଜଣେ ଖରାପ କିମ୍ବା ଅଳସୁଆ ବ୍ୟକ୍ତି ନଥିଲେ, ସେ ବହୁତ ବିଶ୍ୱସ୍ତ ଥିଲେ।
굉장히 충직합니다.
କ'ଣ ସେ ଅବ୍ରହାମଙ୍କ ପରିବାରରେ ଜଣେ ବିଶ୍ୱସ୍ତ ସେବକ ନୁହନ୍ତି କି?
아브라함의 가정에 굉장히 충성된 그러한 일꾼 아니었습니까? 그렇지만 하나님의 뜻은 결국 엘리에셀은 아버지의 관계도 어머니의 관계도 그 어떤 관계도 갖지 못한 사람입니다.
କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା କ'ଣ ଥିଲା? ଇଲୀୟେଜରଙ୍କ ପିତା କିମ୍ବା ମାତାଙ୍କ ସହିତ କୌଣସି ସମ୍ପର୍କ ନଥିଲା।
ଆଜି ଯଦି ଆମେ ଅବ୍ରହାମଙ୍କ ପରିବାରର ଇତିହାସକୁ ଦେଖିବା, ତେବେ ଆମେ ବୁଝିପାରିବା ଯେ ଆମେ କାହିଁକି ଏଲୋହିମ ପରମେଶ୍ୱର, ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ନିକଟକୁ ଆସିବା ଆବଶ୍ୟକ।
그래서 오늘날 우리가 왜 엘로힘 하나님, 아버지 하나님, 어머니 하나님께 나아가야 되는지를 이 아브라함의 가정의 역사를 잘 살펴보시면 엘리에셀이 왜 대리지
ଇଲୀୟେଜର କାହିଁକି ଉତ୍ତରାଧିକାରୀ ହୋଇପାରିଲେ ନାହିଁ?
아버지와의 관계, 어머니와의 관계가 1%도 없는 사람입니다.
ତାଙ୍କର ପିତା କିମ୍ବା ମାତା ସହିତ କୌଣସି ସମ୍ପର୍କ ନଥିଲା। ଇସ୍ମାଏଲଙ୍କ ବିଷୟରେ କ'ଣ? ତାଙ୍କ ପାଖରେ 50% ସମ୍ବନ୍ଧ ଥିଲା।
50%는 관계가 있는 사람입니다. 아버지 쪽으로 관계가 있지만 어머니는 또 어떻습니까?
ତାଙ୍କ ପିତାଙ୍କ ଦ୍ୱାରା ସମ୍ବନ୍ଧ ଥିଲା, କିନ୍ତୁ କ'ଣ ତାଙ୍କ ମାତା ଜଣେ ସ୍ୱାଧୀନ ସ୍ତ୍ରୀ ହେବା ପରିବର୍ତ୍ତେ ଦାସୀ ନଥିଲେ?
자유자가 아닌 종 아니겠습니까? 그렇지만 이삭의 아버지도 어머니도 다 온전히 자유자이십니다.
କିନ୍ତୁ ଇସାକଙ୍କ ପିତା ଏବଂ ମାତା ଉଭୟେ ସ୍ୱାଧୀନ ଥିଲେ।
오늘날 우리 모두가 아버지 하나님, 어머니 하나님을 믿고 있다는 이것이야말로 온 세상 만인들이 가장 부러워할 이와 같은 내용이 아닌가 생각이 됩니다.
ଆଜି ଆମେ ସମସ୍ତେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ। ମୁଁ ବିଶ୍ୱାସ କରେ ଏହି ଜିନିଷ ଯାହା ଦୁନିଆର ସମସ୍ତେ ଅଧିକ ଈର୍ଷା କରନ୍ତି।
왜냐하면 아버지 하나님과 관계가 있고 어머니 하나님과 관계 있는 사람들이 받을 미래가 어떤 미래가 있죠?
ଏହା କାହିଁକି? ଯେଉଁମାନଙ୍କର ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସହ ସମ୍ପର୍କ ଅଛି, ସେମାନଙ୍କ ଭବିଷ୍ୟତ କ'ଣ ହେବ?
영원한 천국이라는 미래가 있지 않습니까?
କ'ଣ ସେମାନଙ୍କର ଭବିଷ୍ୟତ ଅନନ୍ତ ସ୍ୱର୍ଗର ରାଜ୍ୟ, ଅନନ୍ତ ଜୀବନ, ଆଶୀର୍ବାଦ ଏବଂ ଖୁସି ହେବ ନାହିଁ କି?
영생복락이라는 미래가 있지 않습니까? 하늘나라에서 왕들이 마땅히 제3의 위치가 이미 확정된 사람들 아니겠습니까?
କ'ଣ ସ୍ୱର୍ଗରେ ରାଜପୁରୋହିତ ଭାବରେ ତାଙ୍କର ଭବିଷ୍ୟତ ସ୍ଥିତି ବିଷୟରେ ପୂର୍ବରୁ ନିଶ୍ଚିତ ନୁହେଁ କି?
이 모든 하나님과 우리가 관계가 있기 때문에 예.
ଏହା ସବୁ ଏଥିପାଇଁ କାରଣ ଆମର ପରମେଶ୍ୱରଙ୍କ ସହିତ ସମ୍ପର୍କ ଅଛି।
관계없는 사람들은 마치 우리가 개미를 개미들이 하나도 우리하고는 상관없이 여기는 똑같은 그러나 하나님께서 우리에게
ପରମେଶ୍ୱର ସେହି ଲୋକମାନଙ୍କୁ ଯେଉଁମାନଙ୍କ ସହିତ ତାଙ୍କ କୌଣସି ସମ୍ପର୍କ ନାହିଁ, ଆମେ ପିମ୍ପୁଡ଼ିମାନଙ୍କ ସହିତ କରୁଥିବା ବ୍ୟବହାର ପରି ବ୍ୟବହାର କରନ୍ତି। କିନ୍ତୁ ପରମେଶ୍ୱର ଆମ ସହିତ ଏକ ସମ୍ପର୍କ ସ୍ଥାପନ କଲେ।
나는 너희의 아버지가 될 것이고 너희는 나의 아들과 딸들이 될 것이다.
ଆମେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମର ପୁତ୍ର କନ୍ୟା ହେବ।
그리고 아비와 아들과 딸들뿐만 아니라 그 아들과 딸들에게 생명을 주시는 누가 또 계셔야 된다고요?
କେବଳ ଗୋଟିଏ ପିତା ଏବଂ ପୁତ୍ର ଏବଂ କନ୍ୟା ନୁହନ୍ତି, ପୁତ୍ର ଓ କନ୍ୟାମାନଙ୍କୁ କିଏ ଜୀବନ ଦିଅନ୍ତି?
예. 이렇게 해서 하나님의 세계, 하나님의 나라는 아버지가 계시고 어머니가 계시는 세계요.
ତେଣୁ ପରମେଶ୍ୱରଙ୍କ ଜଗତରେ ଉଭୟ ପିତା ଏବଂ ମାତା ଅଛନ୍ତି।
우리가 인지할
କ'ଣ ଅନନ୍ତ ସ୍ୱର୍ଗର ରାଜ୍ୟ ସେହି ସ୍ଥାନ ନୁହେଁ ଯେଉଁଠାରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଏକତ୍ର ରୁହନ୍ତି?
아버지 하나님과 어머니 하나님이 함께 거하시는 그런 세계 아니겠습니까? 그 아버지 어머니로 말미암아서 우리에게 영생이 주어지고 구원이 주어졌고 죄사함이 허락되어졌고 또 하나님께로부터 하나님의 되었고 또 최고의 사랑 또 선을 행하는 일들이 무엇인지 올바르게 기회를 하나님께서 다 허락하지 않았습니까?
ପିତା ଏବଂ ମାତାଙ୍କ ମାଧ୍ୟମରେ ଆମେ ଅନନ୍ତ ଜୀବନ, ପରିତ୍ରାଣ ଏବଂ ପାପ କ୍ଷମା ପ୍ରାପ୍ତ କରିଛୁ। ଏହା ସହିତ ଆମେ ପରମେଶ୍ୱରଙ୍କ ପ୍ରେମ ଏବଂ ଆଶୀର୍ବାଦ ଏବଂ ଉତ୍ତମ କାର୍ଯ୍ୟ ବିଷୟରେ ସଠିକ ଜ୍ଞାନ ଶିଖିଛୁ। କ'ଣ ସେ ଆମକୁ ଏପରି ସୁଯୋଗ ଦେଇନାହାନ୍ତି କି?
예, 그러니 이 세상 사람들의 삶과는 우리의 삶은 달라야 됩니다.
ତେଣୁ ଆମ ଜୀବନ ଏହି ଜଗତର ଲୋକଙ୍କ ଜୀବନଠାରୁ ଭିନ୍ନ ହେବା ଉଚିତ।
우리는 하나님 아버지 어머니와 관계가 맺어진 그러한 사람들이고 세상 사람들은 그런 관계가 없는 미래를 사는 사람들입니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସହିତ ଆମର ଏକ ସମ୍ପର୍କ ଅଛି, କିନ୍ତୁ ଏହି ଜଗତର ଲୋକମାନଙ୍କ ପାଖରେ ତାହା ନାହିଁ।
달라야 되겠죠?
ତେଣୁ କ'ଣ ଆମେ ସେମାନଙ୍କଠାରୁ ଅଲଗା ହେବା ଉଚିତ ନୁହେଁ କି?
그래서 세상 모든 사람들에게도 그런 아버지 어머니와의 그 관계를 올바르게 인지시키기 위해서 우리가 하고 있는 사마리아 땅끝까지 복음을 전하는 일 아니겠습니까?
ସମସ୍ତ ଲୋକ ସ୍ୱର୍ଗୀୟ ପିତା ଏବଂ ମାତାଙ୍କ ସହିତ ସେମାନଙ୍କର ସମ୍ପର୍କକୁ ସଠିକ ଭାବରେ ବୁଝିବା ପାଇଁ ଆମେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରୁଛୁ, ହଁ ନା?
하늘에서 비록 죄를 짓고 이 땅까지 내려왔지만 아버지 어머니께서는 우리를 외면치 아니하시고 버리지 아니하시고 회개시키기 위해서 낮고 천한 육체로 이 땅까지
ଆମେମାନେ ସ୍ୱର୍ଗରେ ପାପ କରି ପୃଥିବୀକୁ ନିକ୍ଷେପ ହେଲୁ, ତଥାପି ପିତା ଏବଂ ମାତା ଆମଠାରୁ ବିମୁଖ ହେଲେ ନାହିଁ। ସେମାନେ ଆମକୁ ଅନୁତାପ କରିବାକୁ ଆଗେଇ ନେବା ପାଇଁ ଶରୀରରେ ଏହି ପୃଥିବୀକୁ ଆସିଲେ। ସେମାନେ ଏହି ପୃଥିବୀରେ ସମ୍ମାନ ଏବଂ ଗୌରବମୟ ଜୀବନଯାପନ କଲେ ନାହିଁ।
오셔서 존중받고 영광받는 그런 삶을 사신 것이 아니죠. 낮고 천한 일에서부터 남들이 하기 원치 않는 어떤 그런 일들까지도 우리 자녀를 차지할 때까지 자녀들에게 기다림을 주시면서 자녀들이 올바르게 인지하고 인식하는 그 순간까지 오랜 세월 기다려주시고 참아오셨습니다.
ସେମାନେ ସମସ୍ତ କଠିନ ପରିଶ୍ରମ କରିଥିଲେ ଯାହା ଅନ୍ୟ ଲୋକମାନେ କରିବାକୁ ଚାହୁଁନଥିଲେ। ସେମାନେ ସେମାନଙ୍କର ସନ୍ତାନ ନ ପାଇବା ପର୍ଯ୍ୟନ୍ତ ଏତେ ଦିନ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ସେମାନେ ଏତେ ବର୍ଷ ପର୍ଯ୍ୟନ୍ତ ସହ୍ୟ କଲେ ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ସଠିକ ଭାବରେ ଅନୁଭବ କଲୁ ନାହିଁ।
그렇다면 하나님과 관계가 맺어진 우리로서 이 세상 사람들 같이 그렇게 살면 안 됩니다.
ତେଣୁ ଆମେ ଏହି ଜଗତର ଲୋକଙ୍କ ପରି ବଞ୍ଚିବା ଉଚିତ ନୁହେଁ। ଆମ ଶବ୍ଦ, କାର୍ଯ୍ୟ, ମନୋଭାବ ଏବଂ ଚିନ୍ତାଧାରାରେ ଆମେ ପିତା ଏବଂ ମାତା ପରି ହେବା ଉଚିତ ନୁହେଁ କି?
말이나 행실이나 마음가짐이나 모든 내면 심상가 아버지를 닮고 어머니를 닮는 우리가 돼야 안 되겠습니까? 우리 로마서 5장 말씀 살펴보도록 하겠습니다.
ଆସନ୍ତୁ ଆମେ ରୋମୀୟଙ୍କ ପୁସ୍ତକକୁ ଯିବା।
로마서 15장 4절의 말씀 함께 보도록
ଆସନ୍ତୁ ଆମେ ରୋମୀୟ ପୁସ୍ତକ ଅଧ୍ୟାୟ 15 ପଦ 4 ଉପରେ ଏକ ନଜର ଦେବା। ଏହା କହିଥାଏ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେସବୁ କାହିଁକି ଲେଖା ହୋଇଛି?
무엇이든지 전에 기록한 바는 기록하여 오직 교훈을 위하여 기록한 것이라 이렇게 말씀하고 있습니다.
ସେହି ସବୁ ଆମ୍ଭମାନଙ୍କ ଶିକ୍ଷା ପାଇଁ ଲେଖା ହୋଇଅଛି।
그럼 지난날 아브라함의 가정에서 이삭이 맺었던 아버지와의 관계, 어머니와의
ଅବ୍ରହାମଙ୍କ ପରିବାର ବିଷୟରେ ଚିନ୍ତା କରନ୍ତୁ। କ'ଣ ହୁଅନ୍ତା ଯଦି ଇସାକଙ୍କ ପିତା ଏବଂ ମାତା ସହିତ ସଠିକ ସମ୍ପର୍କ ନଥାନ୍ତା?
아버지 어머니와 올바른 관계를 맺지 못한다면 이스마엘도 아버지고 어머니도 있었지만 그의 관계가 어떤 관계입니까?
ଯଦିଓ ଇସ୍ମାଏଲଙ୍କ ପିତା ଏବଂ ମାତା ଥିଲେ, କିନ୍ତୁ ପରିତ୍ରାଣ ଦୃଷ୍ଟିକୋଣରୁ ସେମାନଙ୍କ ମଧ୍ୟରେ ତାଙ୍କର ଭୁଲ ସମ୍ପର୍କ ଥିଲା।
올바르지 못한 관계입니다. 구원이라는 관점에서 놓고 볼 때 그렇다는 것입니다. 하나님은 올바른 눈으로 바라보셔서 우리 하늘 아버지, 하늘 어머니에 대한 믿음을 모든 인류가 다 갖기를 원하고 계십니다.
ପରମେଶ୍ୱର ଚାହାନ୍ତି ଯେ ସମସ୍ତ ମାନବଜାତି ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଉପରେ ବିଶ୍ୱାସ କରନ୍ତୁ, ଯାହାଦ୍ୱାରା ସେମାନେ ସମସ୍ତେ ତାଙ୍କର ଉତ୍ତରାଧିକାରୀ ହୋଇପାରିବେ।
그 사실을 우리가 사마리아 땅 사방으로 해야 되지 않겠습니까?
ତେଣୁ ଆମେ ଏହି ସତ୍ୟକୁ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କରିବା ଉଚିତ ନୁହେଁ କି? ଆମେ ଅବ୍ରହାମଙ୍କ ପରିବାରର ଇତିହାସ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ସଠିକ ଭାବରେ ବୁଝିବା ଉଚିତ।
지난날에 영향 아브라함 가정의 역사에서 우리가 가르침은 무엇이며 교훈은 무엇인지를 올바르게 또 인식해서 2023년도에 또 진행되는 하늘
ଆହୁରି ମଧ୍ୟ ଆମେ 2023 ସ୍ୱର୍ଗୀୟ ମାତା-ପିତା ଦିବସକୁ ଏକ ସାଧାରଣ ଦିନ ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
이날을 그냥 우리가 보통 날로 이렇게 넘어가면 안 됩니다. 그냥 5월 행사가 그런 하늘과 땅의 관계를 연결시키고
ଆଜି କେବଳ ସ୍ୱର୍ଗୀୟ ମାତା-ପିତା ଦିବସ ପାଇଁ କାର୍ଯ୍ୟକ୍ରମ ଅଛି। ଏହା ଏକ ଏମିତି ଦିନ ଯେତେବେଳେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ଯୋଗ କଲେ।
하늘 세계에서는 이 지구는 정말 점 하나에 불과한 먼지 한 톨에 불과합니다.
ସ୍ୱର୍ଗୀୟ ଜଗତରେ ପୃଥିବୀ ଧୂଳିର ଏକ ଅଣୁ ସଦୃଶ୍ୟ। ଯଦି ପରମେଶ୍ୱର ଆମ ପାଇଁ ଚିନ୍ତା କରିନଥାନ୍ତେ, ତେବେ ମାନବ ଜାତି କିଛି ହୋଇନଥାନ୍ତା।
하나님께서 관심을 쏟으시면 아무것도 아닌 우리 인류였습니다. 그러나 불쌍히 여기셔서 관심을 가져주기 시작했어요.
କିନ୍ତୁ ପରମେଶ୍ୱର ଆମ ପ୍ରତି ଦୟା କଲେ ଏବଂ ଆମ ସହିତ ଏକ ସମ୍ପର୍କ ସ୍ଥାପନ କଲେ, ଯେପରି ଆମେ ତାଙ୍କ ସହିତ ଏକ ଶରୀର ହୋଇପାରିବା।
그리고 우리와 생몸이 서로 관계를 맺어주셨어요. 그런 우리 아버지, 우리 어머니들
ତେଣୁ ଆସନ୍ତୁ କେବଳ ମଇ ମାସରେ ନୁହେଁ, କିନ୍ତୁ ସର୍ବଦା ପିତା ଓ ମାତାଙ୍କୁ ଗୌରବ ଏବଂ ଧନ୍ୟବାଦ ଦେବା।
이 5월을 맞이해서 5월 한 달 동안뿐만 아니라 이제 영원 세세토록 영광과 감사와 존귀를 돌릴 수 있는 그런 우리가 됩시다. 하늘에 계신 아버지, 또 이 땅에서 우리 자녀들을 이끄시는 우리
ସ୍ୱର୍ଗୀୟ ପିତା ଯିଏ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗୀୟ ମାତା ଯିଏ ଏହି ପୃଥିବୀରେ ସନ୍ତାନମାନଙ୍କୁ ଆଗେଇ ନିଅନ୍ତି, ପିତା ଓ ମାତା, ଆପଣଙ୍କୁ ଧନ୍ୟବାଦ।
아버지 어머니 감사드립니다. 또 사랑합니다.
ଆମେ ଆପଣଙ୍କୁ ଭଲ ପାଉ।
영원한 영광과 세세토록 아버지 어머니 받으소서.
ଦୟାକରି ଅନନ୍ତ ପ୍ରଶଂସା ଚିରଦିନ ପାଇଁ ଗ୍ରହଣ କରନ୍ତୁ।
우리 자녀들의 마음에는 항상 이러한 영광과 존귀를 돌릴 수 있는 우리가 되도록 합시다.
ସନ୍ତାନମାନଙ୍କର ମନ ଏପରି ଶବ୍ଦରେ ପରିପୂର୍ଣ୍ଣ ହେବା ଉଚିତ। ଆସନ୍ତୁ ଆମେ ତାଙ୍କୁ ସର୍ବଦା ଗୌରବାନ୍ୱିତ କରିବା ଏବଂ ତାଙ୍କୁ ଧନ୍ୟବାଦ ଦେବା। ଯଦି ପରମେଶ୍ୱର କୁହନ୍ତି, ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ, ତେବେ ସବୁ କିଛି ବୃଥା ହେବ।
여호와와 상관이 없다라고 해버리면 아무것도 아닌 인류가 되겠지만 상관이 있는 자들로서 아들로서 아버지로서 받아주시고
କିନ୍ତୁ ପିତା ଏବଂ ମାତା ଆମକୁ ସେମାନଙ୍କର ପୁତ୍ର ଏବଂ କନ୍ୟା ଭାବରେ ଗ୍ରହଣ କଲେ ଏବଂ ସ୍ୱର୍ଗରେ ଆମ ପାଇଁ ଏକ ରାଜପୁରୋହିତ ଭାବରେ ପ୍ରସ୍ତୁତ କଲେ।
제사장의 자리까지 예비하고 계신 우리 아버지 어머니십니다.
ମୁଁ ଆଶା କରୁଛି ଯେ ଆମେ ସମସ୍ତେ ଏହି ଦୌଡ଼କୁ ଉତ୍ସାହର ସହିତ ଚଳାଇବୁ, ସ୍ୱର୍ଗ ରାଜ୍ୟ ବିଷୟରେ ଭାବି, ଯାହା ଅତି ନିକଟ ଅଟେ।
장차 열심히 생각하면서 우리의 믿음의 경주를 우리 온 가족들 되시고 날마다 아버지 어머니 자녀가 되었다는 것을 영광과 감사와 존귀를 돌리지 않는 여러분들 꼭 되도록 합시다.
ଆସନ୍ତୁ ସର୍ବଦା ଗୌରବ ଦେବା ଏବଂ ଆମକୁ ସେମାନଙ୍କର ସନ୍ତାନ କରିଥିବାରୁ ପିତା ଏବଂ ମାତାଙ୍କୁ ଧନ୍ୟବାଦ ଦେବା। ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ।
이상 말씀에 교수께서
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.
ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
하나님 특별히.